ଆନନ୍ଦେ ଏକବାର ହରି ବୋଲ।
ଦେବୀ ସମ୍ବଲପୁରୀ ଶାଢ଼ୀ ଲୋ।
ଆହା।
ତତେ ଖୁଏଇବି ବାରି।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇ ଦେଲୁ ବ୍ୟାଣ୍ଡ ବାଜା, ଆରେ ମୋର ଚିକଣା ହିରୋ ଭାରି ଦୁରଙ୍ଗିରା।
ଓମ୍ ବେବି, ତୋର ନହକି ଅଣ୍ଟା ଛାତି ତଳେ ଫୁଟେ ନଉଛି ମୋ ସୋବିନା ଏ ହେ ହେ ଦିବନା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଗାଡ଼ି ଦେଖି ଭାବୁଥିବେ ଆଜି ଏଇ ବାଇକ୍ରେ କ'ଣ ବ୍ଲଗ୍ ହେଉଛି। ଗାଇସ୍, କ'ଣ କରିବା, ତୁମ ଭାଉଜଙ୍କ ଟିକେ ଦେହ ଖରାପ।
ସରି ସରି।
I mean ଲାଲଫରି ଟିକେ ଗାଡ଼ି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଛି, ତ ଗାଡ଼ି ଯେତେ ସୋରୁମ୍ ଦିଆଯାଇଛି ଠିକ୍ କରିବା ପାଇଁ, ଆଉ ସେଥିପାଇଁ ଏଇ ଗାଡ଼ି ଧରିକି ମୁଁ ଆଜି ଆସିଛି। ଏଇନା ମୁଁ ଆସିଥିଲି ଗାଁକୁ ଟିକେ କିଛି କାମରେ, ତ ସେଇଥିପାଇଁ ଭାବିଲି କାମରେ ତ ଆସିଛି, ତା ତ ଟିକେ ରିଆକ୍ସନ୍ ଭିଡ଼ିଓ ବି ନେଇଯିବା। ଆଉ ଗାଁ ଲୋକମାନଙ୍କ ତ ରିଆକ୍ସନ୍ ଜାଣିଥିବେ ତ ଅଲଗା ପ୍ରକାର ମିଳିବ, ଖାସ କରି ଛୋଟ ଛୋଟ ପିଲାମାନଙ୍କର ଆଉ ବୃଦ୍ଧ ଲୋକମାନଙ୍କର। ଆଉ ପଛରେ ତ ଅଛି ମୋର ଏଲଇଡି ବ୍ୟାଗ୍, ଆଉ ମୁଣ୍ଡରେ ଅଛି ଆମର ବନି କଭର। ଯିବା ଏଇନା ଗାଁ ଭିତରକୁ ଆଉ ଟିକେ ରିଆକ୍ସନ୍ ନେବା। ଆଉ ଭାଇ ଦେଖୁଛନ୍ତି ପୁରା ଗାଁର ଭ୍ୟୁ କୋଉ ଭଳିଆ ଦେଖାଯାଉଛି, ମାନେ ଚାରିଆଡ଼େ ଗଛଲତା, ଯାହା ହଉ ମାନେ ପଲ୍ୟୁସନ୍ ନାହିଁ, କିଛି ନାହିଁ, ଭଲ ଲାଗୁଛି ଟିକେ ଜାଗାରେ। ଆଉ ଜାଣିଛନ୍ତି ତ ସହରରେ ଚାରିଆଡ଼େ ଖାଲି ବିଲ୍ଡିଂ ଫିଲ୍ଡିଂ ସବୁ, ବାହା ହେଇକି ପିଲା ଛୁଆ ସବୁ କରି ଗୋଟେ ଗୋଟେ ଖାଲି ଘର ଉପରେ ଘର, କୁଆଡ଼େ ଟିକେ ଜାଗା ଟିକେ ଦେଖିବାକୁ ନାହିଁ, ମାନେ ଗଛ ତ ଦେଖିବାକୁ ବି ମିଳୁନି। ହଉ ଛାଡ଼ ସେ କଥା, କ'ଣ କରିବା, ଆମେ ମୁଣ୍ଡ ପୁରେଇ ଲାଭ ନାହିଁ, ଆମେ ତ ସିଙ୍ଗିଲ୍ ଲୋକ। ଗାଇଜ୍, ଆଜି ମୁଁ ଏକଲା ବ୍ଲଗ୍ କରି ଆସିଛି, କ'ଣ କରିବା, ପାଣ୍ଡାବାବୁଙ୍କ ତ ତରଳ ଝାଡ଼ା ହେଉଛି। ଏ ଟୋକା ଯେତେ ମନା କଲେ ବି ତା ଘର ଭୋଜି ଖାଇକି, ମାନେ ବିଶେଷ କରି ଆମ ଘର ପାଖରେ ଯାହାର ବି ଭୋଜି ହଉ, ମାନେ ବାହାଘର ହଉ, ବ୍ରତଘର ହଉ, ଯାହା ବି ଭୋଜି ହଉ, ସେ ଶଳାଟା ଆଗତିରା ପଶିଯିବ। ମାନେ ତାକୁ ଡାକନ୍ତୁ ନ ଡାକନ୍ତୁ, ଏ ଟୋକା ଯାଇ କିନ୍ତୁ ଭୋଜି ଖାଇକି ଆସିବାର ଅଛି। ମାନେ ଏମିତି ତାଙ୍କ ଘରେ ଡହରା ମାରିବ, କହିବ ଯେ ଏ ମୋ ସାଙ୍ଗ ଡାକିଛି, ଏ ମୋ ମାମୁଁ ବାହାଘର, ଏ ମୋ ଦାଦା ବାହାଘର, ମୋ ଲାଇଟ୍ କାମରେ ଯାଉଛି, ଇଏ କାମରେ, ସେ କାମରେ, କ୍ୟାମେରା କାମରେ, ମାନେ ଟେଣ୍ଟ ହାଉସ୍ ବାଲା ହେଇକି ଏମିତି ମାନେ ଝାଟିଆ ମିଛ କଥା କହିକି ଏ ଟୋକା ଯାହାର ନାହିଁ ଯାହାର ଭୋଜିରେ ଯିବ, ପଶିଯିବ। ଆଉ ମନ ଇଚ୍ଛା ଚିକେନ୍ ମଟନ୍ ଖାଲି ଦାବିବ, ଆଉ କିଛି ନାହିଁ। ଭାତ ରୁଟି ଗୁଡ଼ା କିଛି ଖାଇବନି, ଖାଲି ଚିକେନ୍ ମଟନ୍ ଖାଇକି ପୁରା ପେଟ ଖରାପ କରିକି ପୁରା ଖାଲି ଏବେ ଛେରି ପକଉଛି। ଆଉ କ'ଣ କରିବା? ତ ଛାଡ଼ ଗାଇଜ୍, ତୁମେମାନେ ତ ଥମ୍ବନେଲ୍ ଦେଖି ଜାଣିଥିବ କି ଆଉ ସୁପର ବାଇକ୍ ମୁଁ ଆଣୁଛି। ଆଉ କେଉଁ ସୁପର ବାଇକ୍ ଆଣିବି, କ'ଣ ଆଉ କେବେ ବୁକିଂ କରିବି, କେବେ ଆସିବ, ତ ଫୁଲ୍ ଡିଟେଲ୍ ମୁଁ ଭିଡ଼ିଓର ପୁରା ଏଣ୍ଡରେ ଦେବି। ତ ସେଥିପାଇଁ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ, ମୁଁ ଏଣ୍ଡରେ ଜଣାଇଦେବି କି କେଉଁ ବାଇକ୍ ଆସିବ, କ'ଣ ନାହିଁ, ସବୁ ଡିଟେଲ୍। କିନ୍ତୁ ସୁପର ବାଇକ୍ ଆସିବ। ଓକେ, ଚାଲ ଯିବା ଏଇନା ରିଆକ୍ସନ୍ ଦେଖିବା। ଏଇନା ମୁଁ ଆସି ଗାଁ ଭିତରେ ପହଞ୍ଚିଲିଣି। ଆଉ ଦେଖନ୍ତୁ ଏଇଠି ଆଗରେ ଆସୁଛନ୍ତି ପିଲାମାନେ, ଆମର କ୍ୟୁଟ୍ କ୍ୟୁଟ୍ ପିଲାମାନେ ସବୁ ଆସୁଛନ୍ତି। ଦେଖିବା ତାଙ୍କ ରିଆକ୍ସନ୍ କେମିତି ମିଳୁଛି। ଓ ଭାଇ ଦେଖ, ଏଇଠି ଆମେ କୁନି ଭଉଣୀ ପୁରା ଆଙ୍ଗୁଠି ଦେଖି ଦେଖାଉଛନ୍ତି ରିଆକ୍ସନ୍। ଓ ଜାଣିଛୁ, ଗାଁ ମାନଙ୍କ ରିଆକ୍ସନ୍ ତ ଅଲଗା ପ୍ରକାର ଆସିବ। ଦେଖୁଛ ଟିକେ ଗାଇସ୍, ରିଆକ୍ସନ୍ କୋଉ ଭଳିଆ। ମୁଁ ଜାଣିଛି, ମୁଁ ଏଇ ଟାଇମ୍ରେ ଯାହା ହଉ ଆସିଛି, ସ୍କୁଲ ଛୁଟି ହେଇଛି, ସେଇ ଟାଇମ୍ରେ ମୁଁ ଆସି ପହଞ୍ଚିଛି। ଆଉ ଗୋଟେ ମଜା କଥା ହେଲା, ଆମ ଗାଁରେ କେବେ ବନି ରିଆକ୍ସନ୍ କରିନାହାନ୍ତି। ତ ଫାଷ୍ଟ ମୁଁ କହୁଛି, ଲୋକମାନଙ୍କ ରିଆକ୍ସନ୍ ପୁରା ଅଲଗା ପ୍ରକାର ରହୁଛି। ଏଇ ଦେଖ, ମଉସା ଆମର ହାଇ କରୁଛନ୍ତି, ହାଏ। ଗାଇସ୍, ଗାଡ଼ିର ଚେନ୍ ପୁରା ଢିଲା ହେଇଯାଇଛି ଆଉ ଚେନ୍ ବହୁତ ଜୋରେ ସାଉଣ୍ଡ ବି ହେଉଛି। ତ ଆଗେ ଯିବା, ଚେନ୍ରେ ଅଏଲ୍ ଦେବା। ତାପରେ ଗାଡ଼ି ବି ପୁରା ବହୁତ ପୁରା ଧୂଳି ହେଇଯାଇଛି। ତ ମୁଁ ଭୁବନେଶ୍ୱର ଆସିଲା ବେଳକୁ ବାଟ ସାରା ପୁରା ଧୂଳି ହେଇଥିଲା। ତ ଆଗେ ଗାଡ଼ି ଟିକେ ବି ୱାଶ୍ ବି କରିଦେବା। ଏଇଟା ମଧ୍ୟ ଗ୍ୟାରେଜ ରହିଲ, ଦେଖିବା ବୁଲେଇକି ଯିବା। ହଁ, ଗ୍ୟାରେଜ ଏଇଟା। ଦେଖିବା, ଏଇଟା ଆଗେ ଚେନ୍ ଅଏଲ୍ ଦେଇଦେବା, ତାପରେ ୱାଶ୍ କରିବା। ଚେନ୍ ଟାଇଟ୍ କରିଦେବା, ଟିକେ ଅଏଲ୍ ଦେଇଦେବ ଚେନ୍ଟାରେ। କ'ଣ ହବ, ଗାଡ଼ି ଭାଙ୍ଗିଯିବ। ଛୋଟ ଛୋଟ ପିଲାଙ୍କର କଥା ଶୁଣିଲେ ନା ବହୁତ ମଜା ଲାଗେ। ଛାଡ଼, ଏଇନା ଗାଡ଼ିରେ ଆମର ଚେନ୍ ଅଏଲ୍ ଦିଆଯାଉଛି। ଦେଲା ପରେ ଭାଇ ବି କହୁଛନ୍ତି ତାଙ୍କର ଏଇଠି ପାଖରେ ୱାଶ୍ ହେଉଛି, ତ ଗାଡ଼ି ଧୋଇଦେବା, ଚିକଣ କରିଦେବା, ଚେନ୍ ଅଏଲ୍ ଦେଇଦେବା, ତାପରେ ତ ଯିବା ଭଲ ପୁରା ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବା। କ'ଣ କହୁଛି ବ୍ୟାଗଟା? କ'ଣ କହୁଛି?
କଥା କହୁଛି।
କ'ଣ କହୁଛି? କ'ଣ କହୁଛି କଥା?
ତମ ବେଗଟା କିଏ କଣ କାରବାର ନେଇଯିବ?
ହଁ।
କାର୍ଡ କିଏ ନେଇଯିବ?
କିଏ କାଢ଼ିଦେବ, କିଏ ନେଇଯିବ? କୁନି ଆମର ପୁରା ବନି ହେଲମେଟ୍ ଦେଖି ପୁରା ଖୁସି।
5 କୋଟି ଟଙ୍କା ଦଉଛି।
ହଁ।
ଦଉଛି ଚାହୁଁଛି।
ହଁ, ସେଠି ହସି ଦିଅ, ସ୍ମାଇଲ୍ କରିଦିଅ।
ଆଜ୍ଞା, ଭାଇ।
ଭାଇ।
ओह यार, यार ये कितनी औसम है यार।
ହଉ, ଫାଇନାଲି ଗାଇସ୍, ଦେଖ ଗାଡ଼ି ପୁରା ଧୁଆ ହେଇକି ପୁରା ଚକ୍ ଚକ୍ ହେଇଗଲା। ଯାହା ହଉ, ସଫା ଲାଗିଲା, ଏବେ ଟିକେ ଭଲ ଲାଗୁଛି।
ଯାହା ହଉ, ଗାଡ଼ି ଧୁଆଇ ପୁରା ଚିକଣ ହେଇଗଲା। ଏବେ ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ, କାହିଁକିନା ଗାଡ଼ି ପୁରା ଧୂଳି ହେଇଥିଲା। ତ ସେଇଥିପାଇଁ ମାନେ ନିଜକୁ ବି ପୁରା ଅଡ଼ ଲାଗୁଥିଲା ଯେ ଗାଡ଼ି ଚଲେଇବା ପାଇଁ, କାହିଁକିନା ଜାଣିଛନ୍ତି ତ, ଗୋଟେ ରାଇଡ଼ର ପାଇଁ ତା ବାଇକ୍ ବହୁତ ଇମ୍ପୋର୍ଟାଣ୍ଟ। ତା ବାଇକ୍ରେ ଟିକେ ସ୍କ୍ରାଚ୍ କି ଧୂଳି କି ପାର୍ଟସ୍ ଫାର୍ଟସ୍ ଭାଙ୍ଗିଗଲେ ତ ବହୁତ ଦୁଃଖ ଲାଗେ। ଏମିତି ଗାର୍ଲଫ୍ରେଣ୍ଡ ବୁଡ଼ି ଯାଉ, କିନ୍ତୁ ବାଇକ୍ ପୁରା ଠିକ୍ ଥିବା ଦରକାର। ଗାଇଜ୍, କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କିଏ, ବାଇକ୍ ନା ଗାର୍ଲଫ୍ରେଣ୍ଡ? ତ ସେ ଜଣେଇବେ। ଓକେ, ଏବେ ଚାଲ ଯିବା, ରିଆକ୍ସନ୍ ଦେଖିବା। ଯେଉଁମାନେ ବି ନୟାଗଡ଼ ପିଲା, ସେମାନେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଦେଖିବା କ'ଣ ନୟାଗଡ଼ ପିଲା କେତେ ଜଣ ଦେଖୁଛନ୍ତି। ଆଉ ଦେଖୁଛନ୍ତି ତ ଗାଇଜ୍, ପୁରା ରିଆକ୍ସନ୍ ତ ଅଲଗା ପ୍ରକାର ମିଳୁଛି। ଏଠି ଦେଖ, ଭାଇମାନେ ବୁଲିକି ଅନଉଛନ୍ତି। ଆରେ ଭାଇ, ପାଟି ବନ୍ଦ କର। ଗୋଟେ କୁନିଆ ପୁରା ଆଁ କରି ଅନେଇଛନ୍ତି, କ'ଣ କହିବ? ତ ରିଆକ୍ସନ୍ ଗାଇଜ୍ ତ ଅଲଗା ପ୍ରକାର ମିଳିବ, କାହିଁକିନା ଆମେ ଗାଁରେ ବେଶୀ। ଓ ଦିଦି, ସାଇଡ଼୍ ହୁଅ। ଦେଖୁଛ, ଏଠି ରିଆକ୍ସନ୍ କରିବା ମିଳୁଛି ମାନେ ଝିଅମାନେ ପୁରା ବୁଲି ବୁଲି ଅନଉଛନ୍ତି। ଗାଇଜ୍, ଆପଣମାନଙ୍କୁ କହିଥିଲି ଲାଷ୍ଟରେ ସୁପର ବାଇକ୍ ବିଷୟରେ କହିବି କି କେଉଁଟା ମୁଁ ଆଣିବି। ତ ଗାଇଜ୍, ମୁଁ ତିନିଟା ବାଇକ୍ ଏଇନା ରଖିଛି, ଜି 800, ଜି 900 ଆଉ ଜେଡ୍ ଏସ୍ ଏନ୍ ଆର୍। ତ ତିନିଟା ଭିତରୁ ଯେଉଁଟା ବେଶୀ ଭୋଟ୍ କରିବେ ପିଲା, ଯେଉଁଟା ବେଶୀ କମେଣ୍ଟରେ ଲେଖିବେ, ତ ସେଇ ବାଇକ୍ ଆଣିବି। ଦେଖିବା କେଉଁଟା ବେଶୀ ଭୋଟ୍ କରୁଛନ୍ତି। ତ ଯେଉଁଟା ବେଶୀ ଭୋଟ୍ କରିବେ, ତ ସେଇ ବାଇକ୍ ସିଓର ଅଣା ହେବ। ଓକେ ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ, ଗୁଡ଼୍ ବାଏ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କେଉଁ ଗାର୍ଲଫ୍ରେଣ୍ଡ ସହ ନାହିଁ, ନିଜ ବାଇକ୍ ଧରିକି ଏନ୍ଜୟ କରନ୍ତୁ। ବାଏ।